अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେନ୍ଦ୍ରାପଡ଼ାରେ କିଏ ରହୁଛନ୍ତି?
କେନ୍ଦ୍ରାପଡ଼ାରେ ଆମ ଶାଶୁଘର ସମସ୍ତେ ରହୁଛନ୍ତି।
ଆଉ ଜଗତପୁରରେ?
ଜଗତପୁରରେ ଯେହେତୁ ଆଗରୁ ଆମ ଶ୍ୱଶୁର ଥିଲେ, ଦୋକାନ ଥିଲା ଆମର, ଗାଡ଼ି ସର୍ଭିସିଂ ଦୋକାନ ଥିଲା। ତ ଆମେ ସେ ଦୋକାନଟାକୁ ଆମେ ମୋ ହଜବେଣ୍ଡ ସମ୍ଭାଳିଲେ, ତେଣୁକରି ଆମେ ମୋ ହଜବେଣ୍ଡଙ୍କ ପାଖରେ ରହିଲି ଆଉ।
ଆଚ୍ଛା, ଆପଣ ଆମର ସୁନା ବୋହୂ। ସୁନା ବୋହୂ ଭାବରେ ପରିବାରର ଅନେକ ଦାୟିତ୍ୱ ଆପଣଙ୍କୁ ନେବାକୁ ପଡିଥିବ।
ଆଜ୍ଞା।
ତ କେମିତି ଆପଣ ସବୁ ଦାୟିତ୍ୱକୁ ଠିକ ଭାବରେ ବହନ କଲେ?
ଦାୟିତ୍ୱଟା କହିବାକୁ ଗଲେ ଦିଦି, ମାନେ ମୋ ଜୀବନଟା ଗୋଟେ ମୁଁ ଭାବେ କି ଦୁଃଖର ପାହାଚ ଭିତରେ ମାନେ ଏମିତିକି ଗୋଟେ ଦିଟା ପାହାଚ ବୋଧେ ମୁଁ ସୁଖ ପାଇଛି। ମୁଁ 7 ବର୍ଷର ହେଇଥିଲି, ବଡ଼ ଭାଇଙ୍କୁ ବୋଧେ 12-13 ବର୍ଷ ହେଇଥିଲା, ମୋ ସାନ ଭାଇଙ୍କୁ ମାସେ ହେଇଥିଲା, ଆମ ବୋଉ ଚାଲିଗଲେ। ବଡ଼ ଭାଇ ମୁଁ ରହିଲୁ ପିଇସିଙ୍କ ପାଖରେ। ଆମ ପିଇସି ବି ପିଇସା ନାହାନ୍ତି, ବିଧବା। ତାଙ୍କର ଗୋଟେ ପୁଅ ଥିଲା, ସିଏ ପଢୁଥିଲେ, ମୋ ବଡ଼ ଭାଇ ପଢିଲେ, ପ୍ଲସ୍ ମୁଁ। ତ ତିନି ଛୁଆଙ୍କୁ ଆମର କିଛି ଜମିବାଡ଼ି କିଛି ନଥିଲା ପିଇସିଙ୍କର। ସିଏ ଯାଆନ୍ତି ପର ବିଲରେ, ସେତେବେଳେ 30 ଟଙ୍କା ମଜୁରୀ ଥିଲା। ମାନେ ଆମ ପିଇସି ଏତେ କଷ୍ଟ କରିଛନ୍ତି, 30 ଟଙ୍କା ମଜୁରୀରେ ଦିନ ସାରା କାମ କରୁତେ, କେମିତି ଅଧିକା ହବ, ମୋ ଛୁଆମାନେ କେମିତି ଖାଇବେ। ତ ଯାହାର କାମକୁ ଯାଆନ୍ତି ସେ ଦିଅନ୍ତି ମୁଢ଼ି କି ପିଠା ଯାହା ଦିଅନ୍ତି, ଅଳ୍ପ ଖାଇକି ଆଉ ଅଳ୍ପ କାନିରେ ବାନ୍ଧି ଦିଅନ୍ତି, ଘରକୁ ନେଲେ ଖାଇବେ। ଚାଉଳ ବି କିଣା। ତ ଏମିତି ହେଇକି ସେ ଆମକୁ ବଡ଼ କଲେ। ଭାଇ +2 BA ପଢ଼ିଲେ, ସେତେବେଳେ ବି ସେଇ ହଇରାଣ ଅଭାବରେ ପଢ଼ିଲେ। ତାପରେ ଦଶମ ପରୀକ୍ଷା ଦେଲି। ଦାଦା ବଡ଼ବାପା ଚାହିଁଲେ ଝିଅ ତ ପ୍ରସ୍ତାବ ଜୁଟୁଛି, ବାହା ହେଇଯାଉ। ସେଇଟା ବୋଧେ ଭଗବାନଙ୍କର ଇଏ ଥିଲା କି ନାଇଁ, ମା ଯେହେତୁ ଯାଇଛି, କିଛି ବି ନାହିଁ କିନ୍ତୁ ବାହାଘର ଗୋଟେ ଝିଅ ହେଇଯାଉଛି। ମୁଁ ଭାବୁଛି ସୁନା ବୋହୂ ମୁଁ, କାହିଁକି ନା ନହେଲେ 12 ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସଂସାର ଚଲେଇଛି କେମିତି? ତ ମୁଁ ଏବେ ଯେହେତୁ ସ୍ୱାମୀଙ୍କର ସପୋର୍ଟ, କାନ୍ଧକୁ କାନ୍ଧ ମିଶେଉଛି ମୁଁ, ଆଉ ଶାଶୁ ବି ଆସନ୍ତି, ତାଙ୍କର ବି ଦାୟିତ୍ୱ ନିଏ। ନଣନ୍ଦ ମୋର ଗୋଟେ, ତାଙ୍କୁ ବି ଭଲ ମନ୍ଦରେ ଭଉଣୀ ପରିକା ପଚାରେ। ଆଉ ଏବେ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି, ଆଉ ତା ସହିତ 8ଟାରୁ 5ଟା ଜବ୍ ଯାଉଛି, ଆସିଲା ପରେ 6ଟାରୁ 8ଟା ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ କରୁଛି ଛୋଟ ଛୋଟ ଛୁଆଙ୍କୁ ଆମ ସାହିର।
ଚାକିରି ବି କରୁଛନ୍ତି, ପିଲାଙ୍କୁ ଟ୍ୟୁସନ ବି?
ଆଜ୍ଞା, ଯେହେତୁ ଛୁଆଙ୍କ ଭବିଷ୍ୟତ ଦରକାର ନା, ଖର୍ଚ୍ଚ ବଢୁଛି, ତେଣୁକରି ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶେଇ ଚାଲିଛି।
ବହୁତ ବଢିଆ, ଚମତ୍କାର କଥା। ଖୁସି ଲାଗିଲା ଦିଦି ଆମର ପରିବାରକୁ ଖୁବ ସୁନ୍ଦର ଭାବରେ ସାଇତିକି ରଖିଛନ୍ତି 12 ବର୍ଷ ଭିତରେ।
ମୁଁ ଏଇ ଶୋ ମାଧ୍ୟମରେ ଗୋଟେ କହିବି, ମୋ ବାପାଙ୍କର ବର୍ଷେ ହେଲା କିଛି ଖବର ନାହିଁ।
ମାନେ?
ମାନେ ସେ ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ହଠାତ୍ କୁଆଡ଼େ ଗଲେ କ'ଣ କଲେ କିଛି ଖବର ନାହିଁ। ତ ଆମେ ଭୁବନେଶ୍ୱରରେ ଭାଇ ଆସିକି ଖୋଜିଛନ୍ତି, ପଚାରୁଛନ୍ତି, କିଏ କୁହନ୍ତି ହଁ ଅଛନ୍ତି, ହଁ, କିନ୍ତୁ ଆମ ବାପା 15 ଦିନ ବି କୋଉଠି ରହିପାରନ୍ତିନି, ଘରକୁ ପଳେଇ ଆସନ୍ତି, ନହେଲେ ମୋ ପାଖକୁ ପଳେଇ ଆସିବେ, ନହେଲେ ପିଇସି ପାଖକୁ ପଳେଇବେ। କିନ୍ତୁ ବର୍ଷେ ହେଲା ତାଙ୍କର କିଛି ଖୋଜ ଖବର ନାହିଁ। ଯେମିତିକି ଖଡ଼ି ପକଉଛୁ ଯୋଉ ପଚାରନ୍ତି, ତ ସେ କହନ୍ତି ହଁ ଅଛନ୍ତି, ଆସିବେ, କିନ୍ତୁ ଭଗବାନଙ୍କୁ ଜଣା କେବେ ଆସିବେ, କ'ଣ ହେବେ।
ନିଶ୍ଚୟ ମୁଁ ଆପଣଙ୍କ ତରଫରୁ ଯଦି ବି ମଉସା ମତେ ଦେଖୁଥିବେ, ଆମ ଶୋ ଦେଖୁଥିବେ, ଆପଣଙ୍କୁ ଦେଖୁଥିବେ, ତ ତାଙ୍କୁ ମୁଁ କହିବି, ମଉସା ଆପଣ ଯୋଉଠି ବି ଅଛନ୍ତି ନିଜ ପିଲା ଛୁଆଙ୍କ ପାଖକୁ ପଳେଇ ଆସନ୍ତୁ, ଫେରି ଆସନ୍ତୁ। ସେମାନେ ଆପଣଙ୍କୁ ଖୋଜୁଛନ୍ତି, ବର୍ଷେ ହେଇଗଲାଣି ୟା ଭିତରେ। ତ ପ୍ଲିଜ ଆପଣ ଯଦି ଜାଣିପାରୁଛନ୍ତି ତାହେଲେ ନିଜ ପିଲାମାନଙ୍କ ପାଖକୁ ଫେରି ଆସନ୍ତୁ। ଆପଣଙ୍କୁ ବି ମୁଁ କହିବି ଦିଦି, ଯେତେ ଶୀଘ୍ର ପାରୁଛନ୍ତି ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, ଥାନାରେ ଯାଇକି ବାପା ହଜି ଯାଇଛନ୍ତି, ମିସିଂ କମ୍ପ୍ଲେନ୍ ଗୋଟେ ଦିଅନ୍ତୁ, ତ ଆପଣଙ୍କୁ ବହୁତ ଇଜି ହବ ବାପାଙ୍କୁ ଖୋଜିବା ପାଇଁ କି, ବୁଝିପାରିଲେ? ଜମା ଲେଟ୍ କରନ୍ତୁନି। ତଥାପି ବର୍ଷେ ବହୁତ ଡେରି ହେଇଗଲାଣି, ତ ଆପଣ ଟିକେ ଭାଇମାନଙ୍କ ସହିତ କଥା ହେଇକି ସିରିୟସଲି ଏଇ କଥାଟାକୁ ଟିକେ ଚିନ୍ତା କରିକି କମ୍ପ୍ଲେନ୍ ଗୋଟେ ଦିଅନ୍ତୁ, ଓକେ? ଆଉ ଆପଣ ଯେମିତି ନିଜ ପରିବାର ପାଇଁ ଏତେ ସବୁ କଥା କରିଛନ୍ତି, ଭଗବାନ ଆଶୀର୍ବାଦ କରୁଛନ୍ତି, ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କ ପାଇଁ ନିଶ୍ଚୟ ସବୁବେଳେ ସାଥ ଦେବେ, ଆପଣଙ୍କ ସହିତ ରହିବେ। ଠିକ ଅଛି? ଆଚ୍ଛା, ଦିଦିଙ୍କର ବାହାଘର କେତେ ବର୍ଷ ହେଲା?
ଦିଦି, ବାହାଘର ମୋର 8 ବର୍ଷ ହେଇଗଲାଣି।
8 ବର୍ଷ। ଛୋଟ ଛୋଟ ପିଲା ଆପଣ
ଦିଦି? ନାଇଁ, ପିଲାପିଲି ମାନେ ଏବେ
ପିଲାପିଲି କିଛି ନାହିଁ। ଆଚ୍ଛା, ହଉ।
ମେଡିକାଲ ଇଏରେ ଅଛି, ଟ୍ରିଟମେଣ୍ଟରେ ମେଡିସିନ ଖାଉଛି।
ହଉ, ବ୍ୟସ୍ତ ହୁଅନ୍ତୁନି, ହେଇଯିବ, ଜମା ସେଥିପାଇଁ ଟେନସନ ନିଅନ୍ତୁନି। ଆପଣ ଆପଣଙ୍କ ପରିବାରକୁ କେତେ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି, ନିଜ ପରିବାରକୁ କେମିତି ସୁନ୍ଦର ଭାବରେ ସାଇତିକି ରଖିଛନ୍ତି?
ଦିଦି, ବାହାଘରର ପ୍ରଥମ ବର୍ଷ ଯେତେବେଳେ ଆମର ବାହାଘର ହେଇଥିଲା, ମୋ ଶ୍ୱଶୁରଙ୍କର ଟିକେ ଶ୍ୱାସ, ଯେତେବେଳେ ମୁଁ ଘରକୁ ଆସିଥିଲି, ଆମର ମ୍ୟାରେଜ ଆନିଭର୍ସରୀ ମାନେ ଫାଷ୍ଟ ଗୋଟେ ଦିନ ଥିବାକୁ ବାକି ଥିଲା।
ଆଉ ଗୋଟେ ଦିନ ଥିଲା, ଆମ ଶ୍ୱଶୁରଙ୍କର ହଠାତ୍ ମାନେ ନୂଆ ବର୍ଷ ଦିନ ଷ୍ଟାର୍ଟ ତାଙ୍କର ଶ୍ୱାସ ଏମିତି ଶ୍ୱଶୁରଙ୍କର ବାହାରିଲା ଯେ ଆମେ ହଠାତ୍ ତାଙ୍କୁ ମେଡ଼ିକାଲ ନେଇକିନା ଗଲୁ। ମେଡ଼ିକାଲ ନେଇକି ଆସିବାରୁ ତାଙ୍କର ଏତେ ଜୋର ମାନେ ଶ୍ୱାସ ଏମିତି ଉଠିଲା ଯେ ଆମେ ଜାଣିନୁ। ପୁଣି ଆଉ ଥରେ ମେଡ଼ିକାଲ ନେଇକି ଆସିବାରୁ ତାଙ୍କ ରାତିରେ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ମାରିଛି, ଆମେ ଜାଣିପାରିଲୁନି। ବ୍ରେନ୍ ଷ୍ଟ୍ରୋକ୍ ମାରିବାରୁ ଶ୍ୱଶୁର ଗୋଟେ ବର୍ଷ ବର୍ଷେ ଥିଲେ, କାଲି ଆମର ମ୍ୟାରେଜ ଆନିଭର୍ସରୀ, ଆଜି ତାଙ୍କର ଡେଥ୍ ହେଇଗଲା। ତାପରେ ଦିଦି, ଆମେ ମୋ ଶ୍ୱଶୁର ବି ମୋତେ କହିଥିଲେ ଯେ ତୁ ମ୍ୟାରେଜ ଆନିଭର୍ସରୀ ଦିନ ମୋତେ ନେଇକି ଯିବ, ମୋତେ ପୁରୀ ନେଇକି ଯିବୁ। ମୁଁ ସେଦିନ ବି କହିଥିଲି, ବାପା ମୁଁ ସତରେ ପୁରୀ ନେଇକି ଯିବି। କିନ୍ତୁ ସେଇଟା ଏମିତି ହେଲା ଯେ ଦୁଃଖ ଲାଗୁଛି ଯେ କହିବାକୁ ଯେ ମ୍ୟାରେଜ ଆନିଭର୍ସରୀ ଗୋଟେ ଦିନ ଥିଲା, ସେ ତା ଆଗରୁ ବି ଚାଲିଗଲେ। ସେଥିରେ ବି ଆମ ଶ୍ୱଶୁରଙ୍କୁ ସ୍ୱର୍ଗଦ୍ୱାର ନେଇକିନା ବି ଆମେ ଯାଇଥିଲୁ। ଆଉ ମୁଁ ତ ତାଙ୍କୁ ଆଉ ପୁରୀ ଆଉ ନେବି କ'ଣ, ସେଇ ସ୍ୱର୍ଗଦ୍ୱାର ତାଙ୍କର ଡେଥ୍ ହେଲା ପରେ ତାଙ୍କୁ ସେଇ ସ୍ୱର୍ଗଦ୍ୱାର ନେଇକି ହିଁ ଆମେ ଯାଇଥିଲୁ। ତେଣୁକରି ଆଉ ସେଇ ଦିନଟା ବହୁତ ଦୁଃଖ ଲାଗେ ମୋତେ ଯେ ଯେତେବେଳେ ଜାନୁଆରୀ ମାସ 20 ତାରିଖ ଆସେ, ମୋତେ ସେ ଦିନଟାକୁ ମୁଁ ଟିକେ ମାନେ ଖୁସିରେ ମୁଁ ଇଏ କରେନି। ସେ ଠାକୁରଙ୍କୁ ଖାଲି ଯାଏ ଦୀପ ଟିକେ ଜାଳିକିନା ଶ୍ୱଶୁରଙ୍କ ଫଟୋ ଆଗରେ ମୁଣ୍ଡିଆ ଟିକେ ମାରି ମୁଁ ଟିକେ ଯାହା ମୋତେ ବହୁତ ଫିଲ୍ ହୁଏ କାନ୍ଦିବାକୁ। ଦିଦି, ରିସେଣ୍ଟଲି ମାଣବସାକୁ ଘରକୁ ଆମେ ବଡ଼ ଯା ମୁଁ ଯାଇଥିଲୁ, ମାଣ ବସେଇକି ଆସିଥିଲୁ। ଆମ ଖୁଡ଼ି ଶାଶୁ କେମିତି ମାଣ ବସାନ୍ତି, ଆମ ଶାଶୁ ଯିଏ ସେ ଟିକେ ବୋଉ ଆମର ଚାଲି ପାରନ୍ତିନି, ତାଙ୍କର ଟିକେ ଆଣ୍ଠୁ ଗଣ୍ଠି ଟିକେ ଇଏ ଅଛି ବୋଲି ସେ ଚାଲି ପାରନ୍ତିନି। ସେଥିପାଇଁ ଆମ ଖୁଡ଼ି ଶାଶୁ ଆମକୁ ଶିଖାନ୍ତି ମାଣ ବସେଇକି ହିଁ ମୁଁ ନିଜେ ହିଁ ଆସିଛି ଏବେ ରିସେଣ୍ଟଲି। ଏବେ ଶାଶୁ ମାଙ୍କର ଆମର ମୁଁ ଆମ ଘରକୁ ଆସିଥାଏ, ଘରକୁ ଆସିଥିବାରୁ ଜଷ୍ଟ ଯାଇକି ଘରେ ପହଞ୍ଚିଛି, ଶାଶୁ ମାଙ୍କର ଟିକେ ହାଇ ତାଙ୍କର ବ୍ଲଡ଼ ପ୍ରେସର ଅଛି ଯେହେତୁ ଖଟରୁ ପଡ଼ିକି ମୋ ରୁମ୍ରୁ ମୁଁ ତାଙ୍କ ରୁମ୍ରୁ ମୋ ରୁମ୍କୁ ମୁଁ ଯାଇଛି। ସେ ସମୟରେ ମୋ ରୁମ୍ରେ ଅଛି, ମୁଁ ସେପଟରୁ ଆସିଲା ଭିତରେ ସେ ଖଟରୁ ପଡ଼ିକିନା ତାଙ୍କ ହାତ ଫ୍ରାକ୍ଚର ଭାଙ୍ଗିକି ସାରିଲାଣି। ସେଥିପାଇଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିନା ମୁଁ ନିଜେ ଯାଇଛି। ସେ ଯେଉଁ ଶାଶୁଙ୍କର ବ୍ୟାଣ୍ଡେଜ କରିକି ତାଙ୍କର ଗୋଡ଼ ହାତ ତ ପୁରା ସେ କହିଲେ ପୁରା ଚୁନଚୁନା ହେଇକି ଭାଙ୍ଗି ଯାଇଛି ପୁରା ହାତ। ସେଥିପାଇଁ କ'ଣ କରିବାକୁ ପଡ଼ିବ, ଡକ୍ଟର ବି କହିଲେ ଅପରେସନ୍, ବୟସ ହେଲାଣି। କିନ୍ତୁ ଦିଦି ତାଙ୍କର ଦିଦି ହାତ ତାଙ୍କର ପୁରା ଇଏ ବ୍ୟାଣ୍ଡେଜ କରିକି ନେଇକିନା ଆସିଥିଲୁ ଆମେ।
କେତେ ଦିନ ହେଲା?
ଦିଦି, ଏବେ ହେଇଗଲାଣି ଶାଶୁ ମାଙ୍କର 3 ମାସ ଖଣ୍ଡେ ହେଇଯିବ।
ଭଲ ହେଇଯିବେଣି ତ?
ହଁ, ଭଲ ହେଲେଣି ଆସ୍ତେ ଆସ୍ତେ, କିନ୍ତୁ ହାତଟା ଟିକେ ଏବେ ଦରଜ ପେନ୍ ରହୁଛି, ଦରଜ ରହୁଛି ଟିକେ।
ପେନ୍ ରହୁଛି। ସବୁ କାମ କରିପାରୁନଥିବେ ସେ ହାତରେ ଆଉ।
ନାଇଁ, କରିପାରୁନାହାନ୍ତି। ତାଙ୍କର ଗାଧୁଆ ଯାହା ବି ହେଲେ ଆମେ ତିନି ବୋହୂ ମିଶିକିନା ବି ଆମେ କରୁଛୁ। ଆମ ବଡ଼ ଯା ଅଛନ୍ତି, ସାନ ଯା ବି ଅଛନ୍ତି। ଯେତେବେଳେ ଆମେ ଯୋଉ ଇଏ କରିବୁ ସବୁ ଶାଶୁ ମାଙ୍କର।
ବହୁତ ବଢିଆ। ଆକ୍ଚୁଆଲି ଏଇଭଳି ସୁନା ବୋହୂ ଯୋଉ ଘରେ ଥିବେ ନା, ସେଇ ଘରେ ଗୁରୁଜନ ମାନଙ୍କର, ବୟୋଜ୍ୟେଷ୍ଠ ଲୋକମାନଙ୍କର କିଛି ବି ଅସୁବିଧା ହବ ନାହିଁ।
ଦିଦି, ଆଉ ଗୋଟେ କଥା କହିବି ଯେ ମୁଁ ଏଠିକି ଆସିବା, ମୋ ବୋଉ, ମୋ ସାନ ଭଉଣୀ, ମୋ ଭାଣିଜୀ, ନଣନ୍ଦ ସମସ୍ତେ ମୋତେ ସପୋର୍ଟ କରିଛନ୍ତି।
ଆଉ ସମସ୍ତଙ୍କୁ ତ ଡେଫିନେଟଲି ମୁଁ ଧନ୍ୟବାଦ ଜଣେଇବି ଯେ ଆପଣଙ୍କ ପାଇଁ ବୋଲି ଆଜି ଦିଦି ଆମ ଶୋକୁ ଆସିଛନ୍ତି, ଆପଣମାନେ ଏତେ ଭଲ ପାଇବା ଆମ ଦିଦିକୁ ଦଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।